ସର୍ଭାଇକାଲ କ୍ୟାନ୍ସର ବିରୋଧୀ ଲଢ଼େଇରେ ବଡ଼ ପଦକ୍ଷେପ। ଲଞ୍ଚ ହେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଟିକା। ଅଦାର ପୁନାୱାଲା କହିଲେ, 200ରୁ 400 ମଧ୍ୟରେ ରହିପାରେ ଦାମ। 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ଟିକା। ନୂଆଖାଇରେ ଚାଷୀଙ୍କୁ ଦିଆଗଲା କାଳିଆ ଟଙ୍କା। 2000 ଟଙ୍କା ପାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ କୁଚିଣ୍ଡାର ଚାଷୀ। ଏପଟେ ତଳି ବିଡ଼ାକୁ 15ରୁ 16 ଟଙ୍କା, ବଜାରରେ ସାରର ଅଭାବ କଥା କହି କାଳିଆ ଟଙ୍କାରେ କ'ଣ କରିବୁ ବୋଲି ପ୍ରଶ୍ନ ଉଠାଇଲେ ଅନ୍ୟ ଅଞ୍ଚଳର ଚାଷୀ। ରାଜ୍ୟରେ ବନ୍ୟା ମନୁଷ୍ୟକୃତ କହି ରାଜ୍ୟ ସରକାରକୁ ଟାର୍ଗେଟ କଲା ବିଜେପି। ହୀରାକୁଦ ଜଳ ପରିଚାଳନାରେ ଅନିୟମିତତା ଅଭିଯୋଗ ଆଣିଲା ଦଳ। କହିଲେ, ଛତିଶଗଡ଼କୁ ଦୋଷ ଦେଇ ଚୁପ୍ ବସିଲେ ସରକାର। ବନ୍ୟା କମିବା ପରେ ବି ଅନେକ ଲୋକ ପାଣି ଘେରରେ, ବ୍ୟାପକ ନଷ୍ଟ ହୋଇଛି ଫସଲ। ସାପ ଧରିବାକୁ ଯାଇ ଭାଙ୍ଗିଦେଲେ ଘର। 3 ବର୍ଷ ହେଲା ପରପିଣ୍ଡାରେ ଭଦ୍ରକ ଭଣ୍ଡାରୀ ପୋଖରୀର ପରିବାର। ନୂଆ ପକ୍କା ଘର ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। 2014ରେ ଆବାସ ଯୋଜନାରେ ମିଳିଛି ମାତ୍ର 20,000 ଟଙ୍କା। 2024 ପାଇଁ ଏକାଠି ହେଉଛନ୍ତି ମୋଦି ବିରୋଧୀ। ବିହାରରେ ନୀତିଶ କେସିଆରଙ୍କ ମିଳିତ ବୈଠକରୁ ଆସିଲା ରୋଚକ ଚିତ୍ର। କିଏ ହେବେ ବିରୋଧୀ ଗୋଷ୍ଠୀଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପ୍ରସଙ୍ଗକୁ ଏଡ଼ାଇ ଉଠିଯାଉଥିଲେ ନୀତିଶ। ହାତ ଧରି ବସାଇଦେଲେ କେସିଆର। କୋଲକାତାର ଦୁର୍ଗାପୂଜାକୁ ମିଳିଲା ୟୁନେସ୍କୋର ଐତିହ୍ୟ ମାନ୍ୟତା। ମେଗା ରାଲି କରି ସହର ପରିକ୍ରମା କଲେ ମମତା। ପ୍ରତିବର୍ଷ କୋଲକାତାରେ ଆୟୋଜିତ ହୁଏ 2500 ପୂଜା ପେଣ୍ଡାଲ। ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼। ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସ ରେକର୍ଡ ଅନୁଧ୍ୟାନ ପରେ ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। ଅଟକ ଥିବା ଯୁବକଙ୍କୁ ହତ୍ୟା ଦିନ ଫୋନ୍ କରିଥିଲେ ଶୁଭଶ୍ରୀ। ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଇଙ୍କ ପାଖରେ ଲାଗି ହେଲା ନବାନ୍ନ। ଘରେ ଘରେ ଲାଗିଛି ଗହଳି ଚହଳି। ପିଠାପଣାରେ ପୁରି ଉଠୁଛି ପରିବେଶ।